କ'ଣ ସେ ଜୁନିୟର ଆର୍ଟିଷ୍ଟଟା ଜୋଜୋ, ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି, ତାକୁ ତ ସେକିବି।
प्यारे बच्चों, जो कुछ करना था कर लो, अब्बू आ रहे हैं।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛେଁ ଆପଣମାନେ ସବୁ ପୁରା ଭଲରେ ଥିବେ। ମୁଇଁ ବି ତମର ଦୁଆରେ ବହୁତ ଭଲରେ ଅଛେ ରେ ଭାଇ। ଆଉ ଯେନ୍ ପହିଲା ରୋଷ୍ଟ ଭିଡ଼ିଓ ଯେନ୍ ପ୍ୟାର ଦେଲ, ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ କରିଦେଲ। ଆଉ ଆଜିର ଭିଡ଼ିଓ ଥମ୍ବନେଲ୍ ଦେଖିକିନା ଆପଣମାନେ ଜାଣି ଯାଇଥିବେ ଯେ କେନ୍ ଉପରେ ଯାଉଛେ ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ହେଲା 60 ବର୍ଷୀୟା ବୁଢ଼ା। ଆପଣମାନେ ଜାଣି ଯାଇଥିବେ ନା ମୁଇଁ କାର୍ କଥା କହୁଛେଁ। ମୁଇଁ କହୁଛେଁ ଇ ବୁଢ଼ାର କଥା କହୁଛେଁ ବୋ। ତ ଖରା ବି ପୁରା ବହୁତ ଦେଲା ନା, ମୁଇଁ ପାଣି ଟିକେ ଘରୁ ପିଇକିନା ଆଇସି। ଏତ୍କି ବେଲେ ତକ୍ ତମେ ଏ ଭିଡ଼ିଓ ଦେଖି ସାରିଥିବ ହେଲା, ମୁଇଁ ଆଇସି, ଭିଡ଼ିଓ ଦେଖ।
କ'ଣ ସେ ଜୁନିୟର ଆର୍ଟିଷ୍ଟଟା ଜୋଜୋ, ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି, ତାକୁ ତ ସେକିବି, ତା ଗାଲ।
କାକେ ସେକବୁ ରେ ତୁଇ? ତୁଇ ମକେ ଏତ୍କି ଗୁଟେ କଥା କହ, ତୁଇ କେତେଟାକେ ସେକଲୁ ନା ଏବେ ତକ୍, ମକେ ହେ ଗୁଟେ କଥା କହ। ତୁଇ ତୋର୍ ଯେନ୍ ଦେଖିଛୁ, ତୋର୍ ଫେସ୍ ଦେଖିଛୁ କେବେ? ଦର୍ପଣରେ ଦେଖିଛୁ କା ତୁଇ କେବେ? ଟିକେ ଦେଖିକିନା ତୁଇ ମକେ ସତ୍ କଥାଟା କହ ରେ ଭାଇ। ତୁଇ ଯେନ୍ 60 ବର୍ଷିଆ ବୁଢ଼ା ବୋଲେ ନେଇ ଦିଶୁଛୁ କେଁ? ତୁଇ କେତେଟାକେ ସେକଲୁ ନା ମକେ ତ କାନ୍ଦି ଲାଗୁଛି। ସେକବି ବୋଲୁଛୁ, ମକେ କାନ୍ଦି ଲାଗୁଛି ତୋର୍ ସେକବା କଥାକେ ଧରିକିନା। ର, ର, ମୁଇଁ ୟାଦ କରସି, ତୋର୍ ୟାଦ ନାଇଁ ଆବାର୍। ରୂପଶ୍ରୀ କି ଦେବଶ୍ରୀ, ସେ ବି ତ କହୁଥିଲା ଆମର୍ ମନୋଜ ଭାଇକେ ସେକବି ବୋଲିକିନା। ତ ତମର୍ ଦୁଇ ଲୋକ୍ ନିକେଁ ପଲେଇ ଆସ ଆମର୍ ପଶ୍ଚିମ ଓଡ଼ିଶାକେ ସେକବା ଲାଗି। ତ କେତେ ସେକୁଛ ଯେ ଦେଖୁଛେଁ ମୁଇଁ ଟିକେ ତମନ୍କେ।
रुको जरा, सबर करो।
ଆମର୍ ଘରେ ବି ରୁଟି ବନାବା ଲୋକ୍ କିଏ ନାଇଁ ନା, ତାୱା ମାନେ ଦୁଇଟା ଅଛେ, ଦୁଇ ଲୋକ୍ ସେକା ସୁକି ଲାଗବା ବୋଇଲେ ବି ଆସ ଟିକେ।
ତାକୁ ତ ମାରିବା କଥା ନୁହଁ, ଏଟା ଗୋଟେ ଛୋଟ ପିଲାଟା, ତାକୁ ମାରିବା କଥା ନୁହଁ ଗୋଟେ।
ଓଏ, ଯୋଗେଶ ଦା ତ ଛୋଟ ପିଲା ହେ ନି କେଁ? ତୁଇ ତ ହଁ, ତୁଇ ତ ବୁଢ଼ା ହେ ବୋ।
गजब बेइज्जती है।
ଜାଣିଛୁ ଜୋଜୋ, ଅନୁଭବ ହଉଛି ତମ ଯୋଉ ଘରେ ନୁହଁ କି, ତୁ ଯୋଉଠୁ ଜନ୍ମ ହେଇଛୁ, ତା ଡାଏରୀ ଦେଖିବୁ।
ଓହୋ, ଏବେ ୟାଦ ଆସଲା ମକେ। ମୁଇଁ ବି ପାସରି ଯାଇଥିଲି ନା ଆମର୍ ଘରେ ଏକା ଥିଲା ବୋଲି। ଯା ହଉ, ଅଛେ ବୋଲ।
ଦେଖିବୁ ଅନୁଭବ ନାଁ ଲେଖା ହେଇଥିବ, ହେଲା, I love you ବୋଲି ଲେଖା ହେଇଥିବ ସେଥିରେ।
କାଣା କହିଲୁ? I love you? ବୁଆରେ, ତୁଇ ବି 60 ବର୍ଷିଆ ବୁଢ଼ା କହି ଜାନଲୁ ନା ବୋଲ, I love you.
ये सब क्या देखना पड़ रहा है? अच्छा है मैं अंधा हूँ।
କ'ଣ ସେ ଜୁନିୟର ଆର୍ଟିଷ୍ଟଟା ଜୋଜୋ, ତାକୁ ଗୋଟେ ଫିଲ୍ମରେ ନେଇଥିଲେ, ଆଇସ୍କ୍ରିମ୍ ବାଲା ହେଇଥିଲା, ସେ ପ୍ରୋଗ୍ରାମ କରିବ ବୋଲି ପଳେଇଲା, ତାକୁ ତ।
ଶୁଣନୁ, ତୁଇ ମକେ ଏତ୍କି ଗୁଟେ କହ, ଯିଏ ହଗଲା, ଯିଏ ମୁତଲା, ଯିଏ ଜାଣା କଲା, ତୋର୍ କେହେଁ ଯାଉଛେ?
मार साले का खोपड़ी तोड़, खोपड़ी तोड़ साले का।
ଆମର୍ 60 ବର୍ଷିଆର କଥା ସରଲା ବାଦ ଏବେ ଆଇଛନ୍ ଆମର୍ ପାଉଚ୍ 5 ଟଙ୍କିଆ ମାଛ୍ ଛାପ।
तू समझा? हाँ। नहीं, तू समझा नहीं।
ପ୍ରଜାପତି ଛାପ ଆଇଛନ୍ ଏବେ। ସୋ ଚାଲ, ପ୍ରଜାପତି ଛାପ ବେଲେ ତ ଆପଣମାନେ ନି ବୁଝିଥିବେ। ଇ ଭିଡ଼ିଓଟା ଦେଖ, ଦେଖିକିନା ମୁଇଁ ଟିକେ ଆସୁଛେଁ ଟିକେ ବାହାରକୁ, ଟିକେ ଦେଖ ଟିକେ। ହାୟ।
ମନୋଜ ମିଶ୍ର ଭଡୁଆଟା ଶଳା, କଣ୍ଡୁଆ ଭଡୁଆ, ଓପନ କହୁଛି। ଆଉ ସେ ଭଡୁଆକୁ
କାଣା କହିଲୁ? ଭଡୁଆ? ଭାଇ, ତୁଇ ମକେ ଏତ୍କି ଗୋଟେ କଥା କହ, ତୁଇ ମାଛା ମାରିଛୁ କି ପ୍ରଜାପତି ଛାପ ମାରିଛୁ?
कौन है ये लोग? कहाँ से आते हैं ये?
ଏ ଗୋଟେ କଥା କହ ମକେ। କାଏଁ କି ତୋର୍ ନିଶା ଏକା ନି ଫାକଲାର ବୋ। ତୁଇ କାଣା ସେନ ଇଣ୍ଟରଭ୍ୟୁ ଦଉଛୁ, ତୁଇ କାଣା କହୁଛୁ, ତୁଇ ନିଜେ ଏକା ଜାନ। ତୁଇ ତୋର୍ ନିଶା ଏକା ନି ଫାକଲା, ତୋର୍ ଆଁଖ୍ ଦୁଇଟାକେ ଦେଖିଛୁ କେଁ, ଶୋଇଛୁ କି ନିଜେ ରାତି, ହେ ଗୋଟେ କଥା ମକେ କହ।
नहीं।
ମୁହଁ ମୁହାଁ ଧୋଇକିନା ପରେ ତୁଇ କଥାବାର୍ତ୍ତା ହେବୁ, ହେଲା, ଯା।
ବାବୁସାନ ଭାଇ, ତାପରେ ଆଉ ଆମର ଇଣ୍ଡଷ୍ଟ୍ରି ଅଛନ୍ତି, ଦୀପକ ଭାଇ ଅଛନ୍ତି, ସମ୍ବିତ ଭାଇ ଅଛନ୍ତି।
କାଣା କହିଲୁ? ଟିକେ ନେଇ ଶୁନିପାରେ, ଟିକେ ଆର୍ ଗୋଟେ ଥର କହ।
ଅଛନ୍ତି, ସମ୍ବିତ ଭାଇ ଅଛନ୍ତି।
ସମ୍ବିତ ଭାଇ, ଯେନ୍ କି କାଣା କହୁଥିଲା ସେ ରଜ କୁଇନ୍ରେ ବୋ, ଚକୁଲି ପିଠାରେ କେତେଟା କଣା, ସେଟା ତ ତମର ସମ୍ବିତ ଭାଇ। ଦେଖ ତମର ସମ୍ବିତ ଭାଇକେ ଟିକେ।
ଆରିସା ପିଠା।
ଚକୁଳି ପିଠାରେ କେତେଟା କଣା?
ଓପନ କହୁছে, ଜୁଜୁକୁ ଯୋଉ ଭଡୁଆ ଏଇନେ ପ୍ରଡ୍ୟୁସର ଆଣି କାମ ଦବ ଓଡ଼ିଆ ଭିତରେ, ତା ଫିଲ୍ମ ଆମେ ବ୍ୟାନ୍ କରିବୁ।
ଆଜିର ମୁଖ୍ୟ ସମାଚାର, ମାଛାପ ଓ ପ୍ରଜାପତି ଛାପ ବି ଦେଲେ ଇଣ୍ଟରଭ୍ୟୁ। ହଁ, ତୁଇ ତ ସେ ମାଛାପ ପିଉ, ଏବେ ୟାଦ ହେଲା। ଭାଇରେ, ତୁଇ ମୋକେ ଏତ୍କି ଗୋଟେ କଥା କହ, ଯୋଗେଶ ଦା ଲାଇଭ୍ ଆସିକିନା କହିଦେଲେନ ଯେ ତମର ଓଡ଼ିଶାରେ କାମ ନେଇ କରନ୍ ବୋଲିକିନା। ସେମାନେ ଆମର ପଶ୍ଚିମ ଓଡ଼ିଶାରେ, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ସେମାନେ ଗୋଟେ ନ୍ୟୁ ଫିଲ୍ମ ଗୋଟେ ବାହାର କରୁଛନ୍। ସେମାନେ ଲାଇଭ୍ରେ ଆସିକିନା କହିଦେଲେନ ଯେ ମୁଇଁ ଓଡ଼ିଶାରେ ମୁଭି ନେଇ କରେ ବୋଲିକିନା, ହେଲା। ତମର ପୂର୍ବ ଓଡ଼ିଶାରେ ଗୋଟେ ଫିଲ୍ମ ବି ନେଇ କରନା ଯୋଗେଶ ଦା, ହେଲା। ମୁଇଁ ତୋକେ ସତ୍ କଥାଟା କହୁଛେଁ, ଘରେ ଯା, ମୁହଁ ମୁହାଁ ଟିକେ ଧୋ ଆଉ ଟିକେ ଆ, ହେଲା। କାହିଁକି ନିଶା ତ ତୁ ନେଇ ଫାଗଲାର ବୋ। ଯା ଟିକେ ଯା। ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। ଇ ଭିଡ଼ିଓ ମାଧ୍ୟମରେ ମୁଇଁ କୌଣସି ଲୋକକେ ଗାଲି ଦେବା ଲାଗି ନେଇ ଚାହୁଁଥି କି ମୁଇଁ କିଛି ଅଲଗା ଉଦ୍ଦେଶ୍ୟ ନେଇ ସେ ଯେନ୍ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ଇଟା ଯେନ୍ ମାମଲାଟା ରୁଜୁ ଅଛେ, ସେ ମାମଲାକେ ଟିକେ ମୁଇଁ ସଲ୍ଭ କରବା ଲାଗି ଚାହୁଁଥିଲି। ଆଉ ମୁଇଁ ପହିଲା ଭିଡ଼ିଓରେ ସବୁ ମୁଇଁ କଥା କହିଦେଇଛେଁ ଯେ ଡିଟେଲ୍ କାଣା ହେଇଥିଲା ଆଉ କେନ୍ତା ନେଇ। ଆଉ ଏଇ କଥାଟା ଏବେ ବନ୍ଦ ହେଇଗଲା ନା, ଆଉ ଯାହା ଲାଗୁଛେ ମୋତେ ସବୁ ସଲ୍ଭ ହେଇଗଲା ନା। ତ ଏତ୍କି ଏକା କହିବି ରେ ଭାଇ, ଜଲୋ ମତ ବରାବରି କରୋ ସବୁ। ତା ଲାଗି ଆମେ ବି କାମ ମାଧ୍ୟମରେ ଆମେ ପୂର୍ବ ଓଡ଼ିଶାର ଲୋକକେ ଟକ୍କର ଦେମା, କଥା ମାଧ୍ୟମରେ ନେଇ, କାମ ମାଧ୍ୟମରେ। ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ, ଜୟ ଭାରତ। ସୋ ଆଜିର ଭିଡ଼ିଓ ଏତିକା ଥିଲା। ଆଉ କେନ୍ତା ଲାଗଲା ଏଇ ରୋଷ୍ଟ ବେଲେ କିଛି ଭାଷା ପ୍ରୟୋଗ ନେଇ କଲା ରେ ଭାଇ, ଜଷ୍ଟ ଆମେ ଗୋଟେ ନର୍ମାଲ ଲୋକ, ନର୍ମାଲ ହିସାବେ ଇଟାଟା ମୁଇଁ ଆପଣଙ୍କୁ ବୁଝେଇ ଦେଇଛେଁ। ଆପଣମାନେ ଯଦି ବୁଝିଛନ୍ ଆଉ କିଛି ଯଦି ଭୁଲ କହିଛେଁ ବେଲେ ଭାଇ ଦିଲ ସେ ୟାର ମାଫ କରିଦେବ। ଯଦି କିଛି ବି ଯଦି ଛୋଟିଆ ଯଦି ଭୁଲ ହେଇଛେ, ତମର ଭାଇ ଯଦି ଫାର୍ଷ୍ଟ ଟାଇମ୍ ବନଉଛେ ଏଇଟା ରୋଷ୍ଟ, ଫାର୍ଷ୍ଟ ଟାଇମ୍ ବହୁତ ଲୋକର ପବ୍ଲିକ୍ ଡିମାଣ୍ଡ କି ଇ ଭିଡ଼ିଓଟା ଆସୁ, ଇ ଭିଡ଼ିଓଟା ଆସୁ ବୋଲି, ତ ଏଇଟା ମୁଇଁ ବନାଲି ଆଉ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛେ। ତ କିଛି ଯଦି ଭୁଲ ହେଇଛେ କି କିଛି ମୁଇଁ ବେକାର କଥା କହିଦେଇଛେ, ମାଫ କରିଦେବ, ଦିଲ ସେ ମାଫ କରିଦେବ। ସମଲେଇ, ଜୟ ମା ମାଣିକେଶ୍ୱରୀ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିছে ବୋଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର ଟୋଟାଲି ନାଇଁ ଭୁଲବେ, ହେଲା। ଫଟାଫଟ ଜୁଆର ପୁରା ସବସ୍କ୍ରାଇବ୍ ମାର, ହେଲା। ଯେ ଯେ ବି ଏବେ ତକ ସବସ୍କ୍ରାଇବ୍ ନାଇଁ କଲା, ଜଲ୍ଦି ସବସ୍କ୍ରାଇବ୍ କର। ଆଉ ଯେ ଯେ ମାନେ ମୋକେ ଇନଷ୍ଟାଗ୍ରାମରେ ଫଲୋ ନାଇଁ କରବାର ଲୋକ ଦେଇ ଦଉଛ ମୋର ଇନଷ୍ଟାଗ୍ରାମ ଆଇଡି jiten09, ଜଲ୍ଦି ଫଲୋ କରି ପକା ହୋ। ଜୟ ଶ୍ରୀରାମ।